ମୁଁ କେତେବେଳୁ ତମର ୱେଟ୍ କରିଛି ଜାଣିଛ?
ଇଏ ସବୁ ତମେ କରିଛ?
ବୋଧେ କୃଷିକାଙ୍କୁ ଏ ଡେକୋରେସନଟା ବହୁତ ହି ପସନ୍ଦ ଆସିଛି। ହଁ, ତମ ପାଇଁ କରିଛି। ମୁଁ ନା ଟିକେ ଭଲ ପିଲା ହେଇଯାଇଛି, ଆଉ ମୁଁ ପୁରା କଲେଜ ପିଲାଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛି ଯେ ଭଲ ପିଲା କେମିତି ହୁଅନ୍ତି।
କୃଷିକା, ତୁ ଆଜି ଏତେ ଲେଟ୍ କରିଦେଲୁ ଯେ?
ଦିଦି ଛାଡ଼ିବାକୁ ଆସିଥିଲି ତ ସେଇଥିପାଇଁ ଲେଟ୍ ହେଇଗଲା। ତାଙ୍କୁ ଲାଗୁଛି ଆଉ ପାଠ ପଢ଼ିବାରେ ମୋର ଜମାରୁ ବି ମନ ନାହିଁ। ସତ କଥା ହେଲା, ଘରର ଏମିତି ପରିସ୍ଥିତିରେ ମୁଁ ତାଙ୍କୁ ହେଲ୍ପ କରିବାକୁ ଚାହୁଁଥିଲି।
ହଉ, ଏସବୁ କଥା ଏବେ ଛାଡ଼, ମୋ ସହିତ ଚାଲ, ମୁଁ ତୋତେ କିଛି ଦେଖାଉଛି।
ଏ କୃଷିକା ଏତେ ସମୟ ହେଲାଣି ଗଲେ କୁଆଡ଼େ? ଜାଣିଛୁ, ସବୁ ଝିଅ ଏକା ଭଳି ଏତେ ଲେଟ୍ କରନ୍ତି ଯେ ଟେନସନ୍ ଲାଗିବ। କୁଆଡ଼େ ଗଲେ?
ଦେଖୁଛ ତ, ଏ ଝିଅକୁ ଟିକେ ବି ଲାଜ ସରମ ନାହିଁ। କିସ୍ କରି ପୁଣି ଫଟୋ ଉଠଉଛି।
ଆରେ, ଲାଜ କେମିତି ରହିବ? ଟଙ୍କା ଯୋଉଠି ଅଛି ସେଠି ଲାଜ ଶରମ କିଛି ବି ରୁହେନି। କାର୍ତ୍ତିକ ହେଉଛି ଧନୀ ଘରର ପୁଅ, ସେଥିପାଇଁ ଇଏ ତାକୁ ନିଜ ଦେହ ଆଉ ଇଜ୍ଜତ ବିକ୍ରି କରିଦେଇଛି।
କାର୍ତ୍ତିକ କୋଉଠି ଅଛନ୍ତି?
ସେ କ୍ଲାସରୁମ୍ରେ ଥିବ।
ଫାଇନାଲି ତମେ ଆସିଗଲ। ମୁଁ କେତେବେଳୁ ତମର ୱେଟ୍ କରିଛି ଜାଣିଛ?
ଇଏ ସବୁ ତମେ କରିଛ?
ବୋଧେ କୃଷିକାଙ୍କୁ ଏ ଡେକୋରେସନଟା ବହୁତ ହି ପସନ୍ଦ ଆସିଛି। ହଁ, ତମ ପାଇଁ କରିଛି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।